ମୁଁ ତାଙ୍କର ଭାବି ପତ୍ନୀ ନୁହଁ। ମୁଁ ତାଙ୍କର ଭାବି ପତ୍ନୀ ନୁହଁ କି କେବେ ବି ତାଙ୍କର ଭାବି ପତ୍ନୀ ହେବା ପାଇଁକି ମୁଁ ଇଚ୍ଛା କରେ ନାହିଁ। ସେ ମୋର ଜଣେ ଭଲ ବନ୍ଧୁ ଆଉ ୱେଲ୍ ୱିଶର ସିଏ, ଆଉ ଭଲ ମଣିଷ ମଧ୍ୟ। ବାସ୍ ଏତିକି କହିବି।
ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ସମସ୍ତେ ଜାଣିଥିବେ ଯେ ଲିପି ମହାପାତ୍ର ଏବଂ ଓଡ଼ିଆ ସିନେମା ଜଗତର ବଲିଉଡ଼ର ସୁପରଷ୍ଟାର ହିରୋ ହେଉଛନ୍ତି ବୁଦ୍ଧାଦିତ୍ୟଙ୍କୁ ନେଇକି ବହୁତ ସାରା ଚର୍ଚ୍ଚା ହେଉଥିଲା। ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି, ଆଗାମୀ ଦିନରେ ବିବାହ କରିବା ପାଇଁ ଯାଉଛନ୍ତି, ଏମିତି କିଛି ବହୁତ ସାରା ଦୁହିଁଙ୍କ ନାଁରେ ବହୁତ କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ସଫା ସଫା ମୁହଁ ଖୋଲିକି କହିଛନ୍ତି କି ଲିପି ମହାପାତ୍ର ସେ କେବେ ବି ବୁଦ୍ଧାଦିତ୍ୟଙ୍କୁ ଭଲ ପାଆନ୍ତି ନାହିଁ କି ସେ ତାଙ୍କର ଭାବି ପତ୍ନୀ ନୁହଁ ବୋଲି ସେ ଏମିତି କିଛି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଲିପି ମହାପାତ୍ରଙ୍କ ବିବାହକୁ ନେଇକି ଗତ ଦିନମାନଙ୍କରେ ବହୁତ ସାରା ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ଆଉ ଲିପି ମହାପାତ୍ରଙ୍କ ବିବାହକୁ ନେଇକି ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିକି କହିଛନ୍ତି ଯେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଯେତେବେଳେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା, ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ କହିଥିଲେ ଯଦି ସେ ଲିପି ମହାପାତ୍ର ତାଙ୍କୁ ବିବାହ କରିବା ପାଇଁ ଚାହାନ୍ତି, ସେ ବିବାହ କରିବା ପାଇଁ ରାଜି ଅଛନ୍ତି। ଆଉ ଏପଟରେ କିନ୍ତୁ ଯେତେବେଳେ ଲିପି ମହାପାତ୍ରଙ୍କୁ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା, ଆପଣ କ'ଣ ବୁଦ୍ଧାଦିତ୍ୟଙ୍କର ଭାବି ସ୍ତ୍ରୀ କି, ଆପଣ କ'ଣ ତାଙ୍କୁ ଆଗାମୀ ଦିନମାନଙ୍କରେ ତାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି କି, କିନ୍ତୁ ସେଠାରେ ଲିପି ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମନା କରିଥିଲେ, କହିଥିଲେ ନା, ମୁଁ କେବେ ବି ବୁଦ୍ଧାଦିତ୍ୟଙ୍କୁ ବିବାହ କରିବି ନାହିଁ। ଲିପି ମହାପାତ୍ର ଆଜି ଗୋଟେ ସୋସିଆଲ ମିଡ଼ିଆରେ ମୁହଁ ଖୋଲିକି କହିଛନ୍ତି ସେ କେବେ ବି ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବିବାହ କରିବେ ନାହିଁ। ଆଉ କହିଲେ ବୁଦ୍ଧାଦିତ୍ୟ ମହାନ୍ତି ଜଣେ ବହୁତ ଭଲ ମଣିଷ, ମୋର ଜଣେ ବହୁତ ଭଲ ସାଙ୍ଗ, କିନ୍ତୁ ମୁଁ ତାଙ୍କୁ କେବେ ବି ବିବାହ କରିବା ପାଇଁ କେବେ ବି ମୁଁ ଇଚ୍ଛା ପ୍ରକାଶ କରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏମିତି ଲିପି ମହାପାତ୍ର କାହିଁକି କଲେ? ଆଉ ବୁଦ୍ଧାଦିତ୍ୟ ମହାନ୍ତି ତ ଲିପିଙ୍କୁ ବିବାହ କରିବା ପାଇଁ ମଧ୍ୟ ରାଜି ଥିଲେ, କିନ୍ତୁ ଲିପି ମହାପାତ୍ର କାହିଁକି ବୁଦ୍ଧାଦିତ୍ୟଙ୍କୁ ମନା କରୁଛନ୍ତି? ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆପଣମାନେ ଆଗାମୀ ଦିନମାନଙ୍କରେ ସବୁକିଛି ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।